ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳ 5ଟା ବାଜିବା ପାଇଁ 15 ମିନିଟ୍ ଅଛି। ମୁଁ ଆସିକି ଆମ ସେ ବ୍ରହ୍ମପୁର SP office ଅଛି, ତା ଆଗରେ ଅଛି। ମୁଁ ଆଉ ମୋ ଲଗେଜ୍ ବସ୍କୁ ୱେଟ୍ କରୁଛି। ଏବେ ପଟାୟା ଟ୍ରିପ୍ ଷ୍ଟାର୍ଟ, ତ ବସ୍କୁ ୱେଟ୍ କରୁଛି। ବସ୍ ଆସୁ, ଆଗକୁ ଆଗକୁ ଗଲେ ଦେଖିବା କ'ଣ କେମିତି ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମୋର ବି ଫାର୍ଷ୍ଟ ଟାଇମ୍, ମୁଁ କେବେ ଯାଇନି ଆଗରୁ। ଆକ୍ଚୁଆଲି ଅଫିସରେ ସମସ୍ତେ ସବୁଆଡ଼େ ଯାଇଛନ୍ତି। ବସ୍ ଆସିଗଲାଣି ବୋଧେ, ଦେଖୁଛି ଆଗକୁ ଆଗକୁ କ'ଣ ହେଉଛି। ଯେତେବେଳେ ଟାଇମ୍ ପାଇବି ରେକର୍ଡ଼ କରିବି।
A few moments later.
Hi friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ସିଏ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲେ। ସିଏ ଯାଇଛନ୍ତି, ମାନେ ଯାଉଛନ୍ତି। ଏଇଟା I think ଭୁବନେଶ୍ୱରରୁ ଟେକଅପ୍ କରିବ। ସିଏ ଯାଉଛନ୍ତି ଥାଇଲାଣ୍ଡ ବୁଲିବା ପାଇଁ ତାଙ୍କ ଅଫିସ୍ ଥ୍ରୋରୁ, ତାଙ୍କ ଷ୍ଟାଫ୍ମାନଙ୍କ ସହିତ। ହଁ, ଦିଲ୍ଲୀକୁ ଯିବ, ତାପରେ ଦିଲ୍ଲୀଠୁ ଥାଇଲାଣ୍ଡ ପାଟାୟା। ତ ମୁଁ ଆକ୍ଚୁଆଲି ଯାଇନଥିଲି, ମାନେ ତାଙ୍କ ଅଫିସ୍ ଟୁର୍ରେ ମୁଁ ଘରେ ଥିଲି। ତ ସିଏ ତାଙ୍କୁ ମୁଁ କହିଥିଲି ଭିଡ଼ିଓ ବନେଇକି ଆଣିବା ପାଇଁ, ତ ଏଇଗୁଡ଼ାକ ସେ ଭିଡ଼ିଓ ବନେଇକି ଆଣିଥିଲେ। ଆଉ ତ ମୁଁ କିଛି ଦିନ ହେଇଗଲାଣି, ମୁଁ ସେୟାର କରିପାରୁନଥିଲି, ବ୍ଲଗ୍ ଏଡ଼ିଟ୍ କରିପାରୁନଥିଲି ମୋ ଅଫିସ୍ ପାଇଁ। ଆଉ ବହୁତ ସାରା ରିସେଣ୍ଟ ଭିଡ଼ିଓ ଗୁଡ଼ାକ ଥିଲା, ତ ସେଗୁଡ଼ାକ ଆଗ ଦେଇଦେଲି, ତାପରେ ଏଇଟା ମାନେ ଛାଡ଼ିବି ବୋଲି ଭାବିଲି। ଆମର ଆନିଭର୍ସରୀର ଥିଲା, ତାପରେ ସେ ଆମେ ଯାଇଥିଲୁ ବଲାଙ୍ଗୀର, ସେଗୁଡ଼ା ସବୁ ତ ଦେଖିଥିବେ। ତାପରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା I think Bhubaneswar. ଏଇଟା ଟେକଅପ୍ କରିସାରିଛି। ଆଉ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଭଲ ଲାଗିବ I think. ମୋତେ ତ ବହୁତ ବଢ଼ିଆ ଲାଗିଲା ଭିଡ଼ିଓ ଗୁଡ଼ାକ। ସିଏ କିଛି କିଛି କରିଛନ୍ତି। ସିଏ ଟିକେ କହିବା ପାଇଁ ତାଙ୍କୁ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, କାହିଁକିନା ବହୁତ ଲୋକ ସବୁବେଳେ ଥାଉଛନ୍ତି, ତ ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି ଡାଇରେକ୍ଟ କହିବା ପାଇଁ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ସିଏ ଖାଲି ସୁଟ୍ କରିକି ଆଣିଥିଲେ। ଦେଖନ୍ତୁ, ସିଏ ଏଇଟା ଅଲରେଡ଼ି ବସି ସାରିଥିଲେ। ଆଉ ମୁଁ ତାଙ୍କୁ କହୁଥିଲି ଯେ କହିକି କହି ମାନେ ଭିଡ଼ିଓଟା କରିବ। ସେ କହିଲେ, ନା ନା, ଲାଜ ଲାଗିବ, ଏତେ ଲୋକ ଅଛନ୍ତି, କହିହେବନି। ତ ଏଗୁଡ଼ାକ ଦେଖନ୍ତୁ, ମୁଁ ମ୍ୟୁଜିକ୍ ବି ଦେଇଦେବି, ଆଉ ଯେଉଁଥିରେ ଭଏସ୍ ଓଭର୍ ଦରକାର ମୁଁ ଦେଇଦେବି। ଏଇଟା ଦେଖନ୍ତୁ, ଦିଲ୍ଲୀ ପହଞ୍ଚି ସାରିଥିଲେ। ଆଉ ଏଇଟା କେଉଁ ଜାଗା କହିଲ? ଏୟାରପୋର୍ଟ ଦିଲ୍ଲୀର ନାଇଁ କି?
ଭାଇ ଭାଇ, ଆମର ଏଇ ଏୟାରପୋର୍ଟଟା ଦେଖିଲା ପରେ ଆମ ବିଜୁ ପଟ୍ଟନାୟକ ଏୟାରପୋର୍ଟଟା କୋଉ ଭଳିଆ ଲାଗେ ତମକୁ?
ଲାଗିଲା ଏମିତି ପଡ଼ିଆର ପିଚ୍।
ଆମର ପିଚ୍।
ହଁ, ଏଇଟା ଅଛି ପଡ଼ିଆ।
ଏପଟେ ଗୋଟେ ତଲବାର ବାହାରିବ, ସେପଟେ ଗୋଟେ ତଲବାର ବାହାରିବ।
ଆରେ ଚାଲୁନ, ସେ ମଦ ଗୁଡ଼ା ନେଇ ପଳେଇଲେଣି ଏପଟେ। ଏଇଟା ଆମେ ଆକ୍ଚୁଆଲି ମୁଁ କିଛି କହୁନଥିଲି ଏଥିପାଇଁ କି ଫାର୍ଷ୍ଟ ଟାଇମ୍ ତ ଏକରେ ଭିଜିଟ୍, ସେକେଣ୍ଡ କଥା ହେଲା ଏଇଠି ସବୁ ମାନେ ସମସ୍ତେ ଦେଖୁଛନ୍ତି କ'ଣ ଭିଡ଼ିଓ କଲେ କିଏ କ'ଣ କହିବ କ'ଣ ନାହିଁ। ମାନେ ଡେଲି ପୁଲିସ ପୁଣି ପୁରା ଷ୍ଟ୍ରିକ୍ଟ, କୁଆଡ଼େ କ'ଣ ଅସୁବିଧା ହେବ, ସେଥିପାଇଁ ଡରି ଡରି ମଣିଷ ଭିଡ଼ିଓ କରୁଥିଲା। ଏଇଠି ସବୁ ପଛପଟେ ସବୁ ଗୁଡ଼ାକ ୱାଇନ୍ ସପ୍ ଗୁଡ଼ାକ ପୁରା ଓପେନଲି ବିକ୍ରି ହେଉଛି, ଆଉ ଦେଖିକି ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଥିଲା। ଏଠି ବହୁତ ସାରା ଦୋକାନ ଥିଲା, ଖାଲି ୱାଇନ୍ ସପ୍ ନୁହେଁ, ବହୁତ ସାରା। ଏଇଠି ଦେଖନ୍ତୁ, ପଛରେ ସବୁ ଦୋକାନ ଗୁଡ଼ା ଅଛି, ଯେମିତିକି କ'ଣ ସେ ସବୁ ସାମାନ ନୁହେଁ ତ, ଏ ଯେଉଁ ମେଟେରିଆଲ ସବୁ ବିକ୍ରି ହେଉଛି।
ସାମାନ। ଝିଅ ପିଲାମାନଙ୍କର?
ନାଇଁ, ଝିଅ ପିଲା ନୁହେଁ, ଏ ଚକୋଲେଟ୍, ସେ ହାତୀ ଘୋଡ଼ା, ମାନେ ଆଣ୍ଟିକ୍ ଚିଜ୍ ଗୁଡ଼ାକ, ଆଣ୍ଟିକ୍ ଜିନିଷ ଗୁଡ଼ାକ ସବୁ ବିକ୍ରି ହେଉଛି। ଆଉ ଏ ଭିତରେ ସବୁ ବହୁତ ମାନେ ଭଲ ଭଲ କ୍ୱାଲିଟି ଜିନିଷ ଗୁଡ଼ାକ ସବୁ ବିକ୍ରି ହେଉଛି ଆଣ୍ଟିକ୍ର।
କିଛି ତ ମୋତେ ଆଣିଦେଲନି।
ଏଗୁଡ଼ାକ ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍, ମାନେ ଆଉ ଏଗୁଡ଼ା ବହୁତ ଛୋଟ ଛୋଟ ଜିନିଷ, ଏଗୁଡ଼ା କିଛି ଆମ କାମରେ ଆସିବନି ଆକ୍ଚୁଆଲି। ଏଇଟା କ'ଣ ଏଇଠୁ ଏତେ ବଡ଼ ଗଣେଶ ଠାକୁରଙ୍କୁ ବୋହିକି ଆଣିବି ନା? ଏଇ ଯେଉଁ ଛୋଟ ଛୋଟ ଠାକୁର ତ ସବୁ ଆମେ ଅଛି। ଏଇଟା ଆକ୍ଚୁଆଲି କ'ଣ ଯେଉଁମାନେ ବାହାରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ମାନେ କ'ଣ ଭିଜିଟର, ସେମାନେ ନେବା ପାଇଁ ସବୁ ଡିଜାଇନ୍ କରାହେଇଛି, ଏମିତି ସବୁ ଷ୍ଟାଇଲ୍ କରାହେଇଛି। ଚାବି ରିଙ୍ଗ ଆଉ ସବୁ ପ୍ରକାର ଜିନିଷ ଅଛି I think. ମୁଁ ତ ଡରି ଡରି ଭିଡ଼ିଓ କରୁଥିଲି, କାଳେ କି ପାଟି କରିଦେବ କି କହିଦେବ କ'ଣ, ଡର ଲାଗୁଥିଲା। ଏଇଟା ଗୋଟେ ମୋତେ ଭଲ ଲାଗୁଥିଲା, ଅଶୋକ ସ୍ତମ୍ଭ ଗୋଟେ। ଓ ଏଇଟା ଆକ୍ଚୁଆଲି ଏଇ ଯେଉଁଟା ଦେଖାଉଛି, ଏଇଟା ଆକ୍ଚୁଆଲି ନା ପୁରା ମ୍ୟାଗ୍ନେଟ୍ର ଜିନିଷଟା, ମାନେ ଗମ୍ବୁଜଟା ଭଳିଆ ହେଇଛି, ମ୍ୟାଗ୍ନେଟ୍ଟା ଭଳିଆ। ତା ଦେହରେ ନା ସବୁ ଏଇଟା ସବୁ ଆଇରନ୍ର, ଯେମିତି ଗୋଟେ ଅଶୋକ ସ୍ତମ୍ଭ ଦେଖେଇଲି, ସେ ସବୁ ଲାଗିକି ଅଛି। ବହୁତ ବଢ଼ିଆ। ଏଠି ଫିମେଲ୍ ତାଜମହଲ ଏଇଟା ଗୋଟେ ଅଛି। ବହୁତ ସାରା ଜିନିଷ ଥିଲା, ବ୍ୟାଗ୍, ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ାକ ସବୁ ଏଠି ତମ୍ବାର ନା ପିତ୍ତଳର ସବୁ ଥିଲା, ପିଇବା ପାଇଁ ଗ୍ଲାସ୍ ବଗେରା। ଏଇଠି ଦେଖନ୍ତୁ, ମାନେ ଏତେ ଭେରାଇଟିର ସବୁ ଆଲକୋହଲ ମଦ ଦୋକାନ ଅଛି। ଆମେ ତ ଏସବୁ ମଦ ପାର୍ଟି ନୁହଁ, ବଟ୍ ଫିର୍ ବି ଏତେ ଭେରାଇଟି ଭେରାଇଟି ବ୍ରାଣ୍ଡର ମଦ ସବୁ ଅଛି। ଆଉ ଏଇଟା ଗୋଟେ ମାନେ ମଦ ବି ଏମିତି ବିକ୍ରି ହେଉଛି। ଦେଖନ୍ତୁ, ଏୟାରପୋର୍ଟ ଭିତରେ ସେ ଗୋଟେ ଗାଡ଼ିଟାକୁ ଗୋଟେ ଏରୋପ୍ଲେନ୍ ଭଳିଆ କରିଦେଇଛନ୍ତି। ଏଇ ସରି, ହେଲିକପ୍ଟର ନା ଏରୋପ୍ଲେନ୍ ଭଳିଆ ଟିକେ ଡିଜାଇନ୍ କରିଛନ୍ତି।
ତା ଭିତରେ ଅଛି କି?
ହଁ, ତା ଭିତରେ ମଦ ବିକ୍ରି ହେଉଛି ଏୟାରପୋର୍ଟରେ ବୁଲି ବୁଲି। ଏଇଟା କ'ଣ ଲେଖା ହେଇଛି? ଡେଲି ଡ୍ୟୁଟି ଡେଲି ଡ୍ୟୁଟି କ'ଣ ଲେଖା ହେଇଛି।
ବର୍ବାଦ କରିବା ପାଇଁ।
ତା ସାଇଡ଼ରେ ବି ଲୋକ ସବୁ ସେଲ୍ଫି ଫେଲ୍ଫି, ମୁଁ ବି ଗୋଟେ ଦୁଇଟା ସେଲ୍ଫି ଉଠେଇ ଦେଇଛି। ମାନେ ଯେଉଁ ଏରୋପ୍ଲେନ୍ଟା ଭଳିଆ ଦେଖାଯାଉଛି, ଛୋଟ, କ୍ୟୁଟ୍ ଲାଗୁଛି। ଏଇଟା ଦେଖନ୍ତୁ, ଗୋଟେ ତମ୍ବା ନା ପିତ୍ତଳରେ କୋଉ ବି ଧାତୁରେ ଗୋଟେ ହେଇଛି। କ'ଣ ଆମେ ତ କିଛି ଜାଣିନୁ ଏଇଟା କିଏ କ'ଣ। ଏଇଟା ଆମ ଷ୍ଟାଫ୍ ସବୁ ରେଡ଼ି ଟୁ ଫ୍ଲାଏ ପଟାୟା। ଆସ୍ତେ ଆସ୍ତେ ସବୁ ବୁଲାବୁଲି କରିକି ଦେଖା ଦେଖି କରୁଛନ୍ତି। ସବୁଆଡ଼ୁ ସବୁଆଡ଼ୁ ଆସିଛନ୍ତି ସାଙ୍ଗସାଥି, ହ୍ୟାଲୋ ହାଇ।
ମୋ ନାଁ ବିଶ୍ୱଜିତ ପାଣି।
ଶଳା ଆର୍ମିରେ ବି ଏତେ ବାଟ ଚାଲୁନଥିବ।
ଶିଖିଲେ ଚାଲି ଚାଲି ଗଲା।
ଏଇଟା ଆମେ ଯାଉଛୁ, ମାନେ ଆମର ଯେଉଁ ଜୋନ୍ରେ ଅଛି, ବହୁତ ଲମ୍ବା କ'ଣ ଥିଲା, 8 ନା 9 ଇଏରେ ଥିଲା, ସେଠିକି ଯାଉଥିଲୁ। ତ ଏଇଟା ଆକ୍ଚୁଆଲି ୱାକିଂ ଏକ୍ସଲେଟରଟା, ମାନେ ଚାଲିବାକୁ ପଡ଼ିବନି, ଛିଡ଼ା ହେଇକି ଯିବ। ତ ସେଇଥିରେ ଯାଉଥିଲୁ। ଆମେ ସେ ଟର୍ମିନାଲକୁ ଯାଉଥିଲୁ ଯେଉଁଠି ଫ୍ଲାଇଟ୍ରେ ବସିବାର ଅଛି। ଟର୍ମିନାଲ ବହୁତ ବାଟ ଥିଲା, ଯାଉଥିଲୁ।
ଏକ୍ସଲେଟର ଯେଉଁଟାକି ଏତେ ବାଟ ଚାଲିବ କ'ଣ ପାଇଁ? ଛିଡ଼ା ହେଇଗଲେ ଆରାମସେ। ମୁଁ ସେପଟେ କନି, ଏପଟେ କରୁଛି। ହଁ, ଏବେ କର।
ଆଉ ଫ୍ରେଣ୍ଡସ୍, ଏଇଟା ଦିଲ୍ଲୀରେ ବସି ସାରିଥିଲେ, ମାନେ ଫ୍ଲାଇଟ୍ I think take up କରିବ ଏବେ। ତ ସିଏ ଟିକେ ଟିକେ ତାଙ୍କୁ ମୁଁ କହୁଥିଲି ଭଏସ୍ ଓଭର୍ ଦିଅ, କାହିଁକିନା ସିଏ ତ ସେଠି କହିନଥିଲେ। ମୁଁ ଆପଣମାନଙ୍କୁ କହିଥିଲି କେଉଁଥିପାଇଁ ତାଙ୍କୁ ଡର ଲାଗୁଥିଲା କି ଅନକମ୍ଫର୍ଟେବଲ୍ ଲାଗୁଥିଲା। ଭଏସ୍ ଓଭର୍ ଦିଅ କହିଲେ ଯେ ଟିକେ ଟିକେ ଭଏସ୍ ଓଭର୍ ଦେଇଛନ୍ତି। ସିଏ ନୂଆ ନୂଆ ତ କେବେ ଭଏସ୍ ଓଭର୍ ଦେଇନାହାନ୍ତି, ଏମିତି ଭିଡ଼ିଓ ଡାଇରେକ୍ଟ ବନେଇଛନ୍ତି। ତ ଏଇଟା ଦେଖନ୍ତୁ, ଦିଲ୍ଲୀରେ ବସି ସାରିଛନ୍ତି ଆଉ ଫ୍ଲାଇଟ୍ରେ। ତ ଏଇଟା ଭିତରର କିଛି ସୁଟ୍ କରିଦେଇଛନ୍ତି। ଏଇଟା ତାଙ୍କ ଫ୍ରେଣ୍ଡସ୍ ମାନେ, ଷ୍ଟାଫ୍ ମାନେ। ଆଉ ଦେଖନ୍ତୁ, ଏଇଟା ଥାଇଲାଣ୍ଡ ପାଇଁ ନା କି? ହୁଁ, ତ ତାପରେ ଆଗକୁ ଆଗକୁ ଦେଖନ୍ତୁ।
ଇୟରଫୋନ୍ ଦେଇଛନ୍ତି, ବୁଝିଲୁ? ଇୟରଫୋନ୍ ମିଳିଛି, ତତେ ମିଳିଥିଲା ଇୟରଫୋନ୍? ନେଇପାରିବୁ ନା ଘରକୁ ନେଇପାରିବୁ?
ରାତି ହେଇଗଲା କ'ଣ?
ବେଶୀ ଗୋରା ଦେଖାଯାଏ।
ଗୋରା ପିଲାଟା।
ଉଠଉନ ଫଟୋଟା, ଭିଡ଼ିଓ କରିଦେବା।
ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଫ୍ଲାଇଟ୍ର LCD, ସରି, LED ଯେଉଁଟା ଲାଗିଛି, ତା ଭିତରେ ତାର ଯେଉଁ ପର ଥାଏ ଆମର ଫ୍ଲାଇଟ୍ର, ସେଇଠି କ୍ୟାମେରା ଲାଗିଛି ଉପରେ, ସେଇଟା ପୁରା ଲାଇଭ୍ ଦେଖି ହେଉଛି। ତ ଲାଇଭ୍ ଟେକଅପ୍ ଦେଖିବା ଆମେ ଏବେ। ତ let's C, start ହେଲା ଏବେ, ଦେଖନ୍ତୁ। କେତେ କିଲୋମିଟର ବେଗରେ ତ ଜାଣି ହେବନି, ବହୁତ ସ୍ପିଡ଼ ଯିବ, ନହେଲେ ଟେକଅପ୍ ଟାଇମ୍ରେ ତ ବହୁତ ସ୍ପିଡ଼ ରହିବ। ଦେଖ, ମୋ ହାତ ବି ହଲି ଯାଉଛି, ଏତେ ସ୍ପିଡ଼ରେ ଯାଉଛି। ତ ଦେଖନ୍ତୁ ଲାଇଭ୍। ଜୟ ଜଗନ୍ନାଥ। ଦେଖନ୍ତୁ, ଟେକଅପ୍ କଲା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରୁ ଦିଲ୍ଲୀ। ଆଉ ବହୁତ ସୁନ୍ଦର, ଖାଲି ଲାଇଟିଂ ଲାଇଟିଂ କେତେ ଛୋଟ ଛୋଟ। ଏଇଟା ଅଲରେଡ଼ି ବେଶୀ ଉପରକୁ ତ ଆସିନଥିଲା, କମ୍ ଏକା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଏଇଟା କ'ଣ ଅନ୍ଧାର ହେଇଗଲା। ଏଇଟା ମୁଭି ଦେଖୁଥିଲେ ବୋଧେ ସମସ୍ତେ ଯିଏ ଯାହାର। ଆଉ ବଢ଼ିଆ, ଆଉ ସେମାନେ ବହୁତ ଏନ୍ଜୟ କରିଛନ୍ତି କହୁଥିଲେ। ମୁଁ ତ କେବେ ଫ୍ଲାଇଟ୍ରେ ବସିନି, ବହୁତ ଇଚ୍ଛା ବସିବା ପାଇଁ, ବଟ୍ କୁଆଡ଼େ ଯାଇ ହେଉନି। ଭାବୁଛି ନେକ୍ସଟ କୁଆଡ଼େ ଗୋଟେ ଯିବୁ ତ ମୋର ବି ଫ୍ଲାଇଟ୍ ବସିବା ହେଇଯିବ। ଆଉ ଏଇଟା ଦେଖନ୍ତୁ, ଏଇସବୁ ଖାଇବା ଦେଇଥିଲେ, ସେ କହୁଥିଲେ ଭଲ ହେଉଥିଲା, ଟେଷ୍ଟ ଥିଲା ଭଲ। ଏଇଟା ଫ୍ରୁଟ୍ସ ଦେଇଥିଲେ। ତାପରେ ଏଇଟା ବ୍ରେଡ଼୍ ଟାଇପ୍ର କ'ଣ ଗୋଟେ ଆଇଟମ୍, ଏଇଟା ରାଇସ୍, ପନିର, ଏପଟେ ମଟରର କ'ଣ ଗୋଟେ। ଏଇଟା ଗୋଟେ କହୁଥିଲେ ନା ନଡ଼ିଆ ଆଉ କେଉଁଥିରେ ଏଇଟା ଥିଲା? ନଡ଼ିଆ ଆଉ ମିଠାଟା କେଉଁଥିରେ ଥିଲା? ନଡ଼ିଆ ଆଉ ସିମେଇ ନା କ'ଣ?
ନଡ଼ିଆ ଆଉ ଏଇଟା ବୋଧେ ମାନେ କାକୁଡ଼ି, କୁଟି କାକୁଡ଼ି ନା ଆମର ଥାଏ ଇଆଡ଼େ ବୋଧେ।
ଆଉ ଏଇଟା ସ୍ପୁନ୍ ସବୁ ଦେଇଛନ୍ତି। ଓକେ, ମୁଁ ଜାଣିନି, ସେଇଟା ଗୋଟେ ମିଠା ଟାଇପ୍ର ଥିଲା। ଆଉ ଏଇଟା ଟି ୟା କଫି କିଛି ଦେଇଥିଲେ। ଆଉ ସେପଟେ ବ୍ରେଡ଼୍, ବହୁତ ସାରା ପାଣି ବୋଟଲ, ବଢ଼ିଆ ଏସବୁ ଖାଇବା ଦେଇଥିଲେ, ଭଲ ଲାଗୁଥିଲା କହୁଥିଲେ, ଟେଷ୍ଟ ବି। ଆଉ ଏତିକି ଟାଇମ୍ ଯଦି ଭିଡ଼ିଓ ଦେଖିଲେଣି, ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଛାଡ଼ିବି, ଆହୁରି ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଇଏ ଥାଇଲାଣ୍ଡର ହଉ କି ମୋର ବର୍ଥଡ଼େ ଭିଡ଼ିଓ ବି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଥିବେ। ଏଇଟା ଦେଖନ୍ତୁ, ଥାଇଲାଣ୍ଡ ପହଞ୍ଚି ଯାଇଥିଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଧୀରେ ଧୀରେ ଧୀରେ, ହଁ, ରାତିରେ ବହୁତ ସୁନ୍ଦର ଲାଗୁଛି।
ତ ଆହୁରି ବି ଭିଡ଼ିଓ ଆସିବ ନା?
ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଉ ନୂଆ ନୂଆ ଭିଡ଼ିଓରେ ଦେଖିବେ। ସେଠି ପହଞ୍ଚିଲା ପରେ ନେକ୍ସଟ ଭିଡ଼ିଓଟା ଦେବି। ସେଠି ପହଞ୍ଚିଲେ କ'ଣ କଲେ, କୁଆଡ଼େ ଗଲେ, ସେ ଭିଡ଼ିଓ ଟିକେ ଟିକେ କରିଛନ୍ତି, ସେଇଟା ସବୁ ଟିକେ ଟିକେ ସେୟାର କରିଦେବି ମୁଁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ମାନେ ଲାଇଟିଂ ସବୁଆଡ଼େ ଖାଲି ଲାଇଟ୍ ଲାଇଟ୍। ରାତିରେ ବୋଧେ 2ଟା ନା 3ଟା ବୋଧେ, ପାହାନ୍ତିଆ ପାହାନ୍ତିଆ 4ଟା 5ଟା ନାଇଁ କି 3ଟା, ହଁ, କେତେ ଖାଲି ଲାଇଟିଂ।
ସକାଳୁ ସକାଳୁ।
ଆଉ ଦେଖନ୍ତୁ, ଆଉ ଆଜିର ଭିଡ଼ିଓ ତ ଏତିକିରେ ହିଁ ଷ୍ଟପ୍ କରୁଛି। ଆଉ ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତାଙ୍କର ସେ ପହଞ୍ଚିଲା ପରେ କ'ଣ କ'ଣ କରୁଛନ୍ତି, ସେସବୁ ମୁଁ ନେକ୍ସଟ ବ୍ଲଗ୍ରେ ଦେବି। ଆପଣମାନେ ଦେଖିବା ଜମାରୁ ଭୁଲିବେନି ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ। ଠିକ୍ ଅଛି, ଆଉ କମେଣ୍ଟ କରିକି ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ।
ଆଉ ଟିକେ ଟିକେ ସପୋର୍ଟ କରନ୍ତୁ।
Devices must be turned off or set to flight mode Thank you for your cooperation.
ଆଉ ଏଇଟା ଦେଖନ୍ତୁ, ଏଇଟା ୱିଣ୍ଡୋରୁ ସେ କରିଥିଲେ ବୋଧେ ଭିଡ଼ିଓଟା। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଦେଉଛି ସିଏ ସେଠି କ'ଣ କ'ଣ ବୁଲିଲେ, କୁଆଡ଼େ କୁଆଡ଼େ ଗଲେ। କହୁଥିଲେ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଥିଲା, ବୁଲିଛନ୍ତି ଆଉ ଭିଡ଼ିଓ ବି ଆଣିଛନ୍ତି। ମୁଁ ଏଡ଼ିଟ୍ କରିନି, ଏଡ଼ିଟ୍ କରିକି ଦେଇଦେବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ବାଏ ବାଏ, ରହିଲି। ଏବେ ତ ମୁଁ ରାତିର ଭଏସ୍ ଓଭର ଦେଉଛି ଅଫିସରୁ ଆସିଲା ପରେ। ଆଉ ଏବେ ଆମେ ଖାଇକି ତାପରେ ରେଷ୍ଟ ନେବୁ। ଆଉ ବାଏ ବାଏ, ରହୁଛି, ଗୁଡ୍ ନାଇଟ୍।
To welcome all of you on board our Royal Orchid Service Flight TG 316 back to Bangkok, Thailand.